ସେ କୋଠାବାଲିର ଏତେ ସାହସ ଯେ ତମକୁ ଚାବୁକ ମାଇଲା?
ହଁ ପରା ଜମିଦାର ବାବୁ। ଖାଲି କ'ଣ ସେତିକି ଜମିଦାର ବାବୁ, ସେ ନା ମୋତେ ଧମକ ଦେଇଛି, ଆରଥରକ ସେ ପୁଣି ମୋର ୟାଠୁ ଖରାପ ଅବସ୍ଥା କରିବ।
ତମେ ଖାଲି ଦେଖିବ ପଦ୍ମଜା, ସେ କୋଠାବାଲିର ମୁଁ ଏବେ କି ଅବସ୍ଥା କରିବି। ଏବେ ତାକୁ ମୋ ଫାର୍ମ ହାଉସରୁ ଗୋଇଠା ମାରିକି ବିଦା କରିବି। ଏ, ତୁ ଏଠି କ'ଣ କରୁଛୁ?
ତେମେ ଆପଣଙ୍କ ପାଇଁ ଯେଉଁଟା ଫାଇଦା ହେବ, ଆମେ ସେଇ କଥା କହିବାକୁ ଆଇଛ। ହଁ, ଶୁଣନ୍ତୁ, ଆମେ ଭିତରକୁ ଯାଇପାରିବ?
ହଁ।
ଆଚ୍ଛା, ତେମେ ଆପଣ ସେ ଚାନ୍ଦିଆ, ସେ ଚାନ୍ଦ ଭାଇକୁ ପାନେ ଦେବାକୁ ଚାହୁଁଛନ୍ତି ତ? ନାଇଁ, ତା ମାନେ ହେଲା ତେମେ ଆପଣ ତାକୁ ଘରୁ ବାହାର କରିବାକୁ ଚାହୁଁଛନ୍ତି। ହେଲେ ତାକୁ ଏ ଘରୁ ବାହାର କରିଦେଲେ ସେ ସ୍ତ୍ରୀ ଲୋକ କ'ଣଟା କରିବ, ତେମେ ଆପଣ ଭାବି ପାରୁଛନ୍ତି ତ? ହଁ, ସେମିତି କଲେ ସେ ଚାନ୍ଦିଆ କ'ଣ କରିବ କହିଲେ? ଡାଇରେକ୍ଟ ପଳେଇବ ପୋଲିସ ଷ୍ଟେସନକୁ, ଆଉ ଆପଣମାନଙ୍କ ଘରର ଯେତେ ବି ଗୁମର କଥା ଅଛି ସବୁ କିଛି ବଖାଣି ଦେବ। ଆଉ ହଁ, ସେଇ କଥା ବି କହିବ ଯେ ତେମେ ଆପଣଙ୍କ ପୁଅର ଡୁପ୍ଲିକେଟ୍, ମାନେ ମେତେ ଆପଣଙ୍କ ବୋହୂ ରାଧିକାର ସ୍ୱାମୀ କରିକି ଏ ଘରେ ପାଳିଛନ୍ତି। ଆଉ ତାପରେ କ'ଣ ହେବ ସେଇ କଥା ତେମେ ଆପଣ ବହୁତ ଭଲ ଭାବରେ ଜାଣିଛ। ନାଇଁ, ଆମେ ଖାଲି ଏଇଆ କହିବାକୁ ଚାହୁଁଛ ଯେ ସେ ଚାନ୍ଦିଆ ମାମଲାଟା ପରେ ସମାଧାନ କରିହେବ, ହେଲେ ଏବେ ତେମେ ଆପଣ ଖାଲି ନିଜ ମତଲବ କଥା ଚିନ୍ତା କର। ତେମେ ଖାଲି ଏଇଆ ଚାହୁଁଛ ନା ଯେ ଆପଣଙ୍କ ବୋହୂ ରାଧିକା, ତାଙ୍କ ନାଁରେ ଯାହା ସବୁ ସମ୍ପତ୍ତି, କାଗଜପତ୍ର ଯାହା କିଛି ବି ଅଛି, ଯେତେ ଶୀଘ୍ର ସମ୍ଭବ ସେଇଟା ତେମେ ଆପଣଙ୍କ ନାଁରେ ହେଇଯିବ, ଏଇଆ ତ? ଆଉ ସେଥିପାଇଁ ଆମେ କିଛି ଚିନ୍ତା କରିଛ। ନାଇଁ, ମାନେ ଆପଣଙ୍କ ବୋହୂ ରାଧିକା, ତାଙ୍କୁ ଠିକ୍ ହେବାକୁ କେତେ ସମୟ ଲାଗିବ, ସେ କେବେ ଠିକ୍ ହେବ, ସେଇ କଥା କେହି ବି କହିପାରିବେନି, କେହି ଜାଣି ବି ନାହାନ୍ତି। ଆଉ ଗୋଟେ କଥା ହେଲା, ଆପଣଙ୍କ ବୋହୂ ଠିକ୍ ହେବା ପଛରେ ନା ଆପଣଙ୍କର କିଛି ବି ମତଲବ ନାହିଁ, ଏଇଆ ତ? ତେମେ ଆପଣଙ୍କର ସେହି ସମ୍ପତ୍ତିରେ ମତଲବ ଅଛି ଯେଉଁଟାକି ରାଧିକା ମ୍ୟାଡ଼ାମଙ୍କ ନାଁରେ ଅଛି। ସେଇ ସମ୍ପତ୍ତି ଯେଉଁଟା ତେମେ ଆପଣ ନିଜ ନାଁରେ କରିବାକୁ ଚାହୁଁଛ, ସେଇଟା ପୁଣି ବହୁତ ଶୀଘ୍ର। ଆଉ ଯେଉଁଥିପାଇଁ କି ଆପଣଙ୍କୁ ସେ ପୋଲିସ ଆଉ ଓକିଲ ଏଇ ଦୁଇ ଜଣଙ୍କୁ ଗୋଟେ କ'ଣ ତ ସେଇଟା, ହଁ, ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେ ଆପଣଙ୍କ ବୋହୂ ରାଧିକା ମ୍ୟାଡ଼ାମ୍ ମେଣ୍ଟାଲି ପୁରା ଫିଟ୍ ଅଛନ୍ତି, ଯେଉଁଥିପାଇଁ କି ତାଙ୍କ ସିଗ୍ନେଚର୍ ବି ଦରକାର। ଆଉ ସେ ଫିଟନେସ୍ ସାର୍ଟିଫିକେଟ୍ଟା କେବଳ ଆପଣଙ୍କ ଡାକ୍ତର ହିଁ ଦେଇପାରିବ। ଠିକ୍ ଅଛି, ଆପଣ ଆପଣଙ୍କ ଡାକ୍ତରଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆଉ ଆମେ କେମିତି କାଗଜପତ୍ର ସିଗ୍ନେଚର୍ ହେବ ସେଇଟା ରାଧିକା ମ୍ୟାଡ଼ାମକୁ ମାନସିକ ସ୍ତରରେ ପ୍ରିପେୟାର କରୁଛ।
ହେଲା ଯେ, ହେଲେ ସେ ଡକ୍ଟରଙ୍କଠୁ ଫିଟନେସ୍ ସାର୍ଟିଫିକେଟ୍ ପାଇବା ଏତେ ସହଜ କଥା ନୁହେଁ। ଆମେ ୟା ଆଗରୁ ପରା ବହୁତ ଚେଷ୍ଟା କରିଛୁ, ତାକୁ କ'ଣ କିଣିବା ପାଇଁ ଚାହିଁନୁ ଆମେ?
ବହୁତ ଚେଷ୍ଟା କରିଛୁ, ହେଲେ ସେ ତ ଜମାରୁ ମାନିଲାନି। ସଫା ସଫା ଫିଟନେସ୍ ସାର୍ଟିଫିକେଟ୍ ଦେବା ପାଇଁ ମନା କରିଦେଲା।
ପଦ୍ମା, ସେ ଡକ୍ଟରଙ୍କୁ କେମିତି ମନାଯିବ ସେଇଟା ମୋ ଉପରେ ଛାଡ଼ିଦିଅ। ଏ ଜଗା, ରାଧିକାକୁ ତୟାରୀ କର, ବାକି ସବୁ ମୋ ଉପରେ ଛାଡ଼ିଦେ, ମୁଁ ସମ୍ଭାଳି ନେବି। ହଁ।
ଠିକ୍ ଅଛି।
ହେଲା ଯେ ସେ ଡକ୍ଟର ପରା ଭୁବନେଶ୍ୱର ବହୁତ ନାମୀ ଦାମୀ ଡକ୍ଟର, ବହୁତ ନାଁ ଅଛି ତାଙ୍କର। ତାଙ୍କୁ ତ ରାଜି କରିବା ବଡ଼ ମୁସ୍କିଲ କଥା, ତମେ କେମିତି ରାଜି କରେଇବ?
ଆଜି ସତରେ ଦିନଟା ଭାରି ଅଶୁଭ ଦିନ। ଓଃ, ପ୍ରଥମେ ମୋତେ ଏତେ ଜୋରସେ କରେଣ୍ଟ ମାରିଲା, ତା ଦେହରେ ପୁଣି ମୋର ଏତେ ବଢ଼ିଆ ଗରାଖଟା ହାତରୁ ଖସିଗଲା। ଆଉ ସେ ବୁଢ଼ୀ ପଦ୍ମା ମୋତେ କଷି ଦେଇକି ଗଲା ଚାବୁକରେ। ତାପରେ ପୁଣି କି ଦୁର୍ଦିନ ଆସିଲା ଯେ ମହଲରେ ଝଡ଼ ତୋଫାନ ହେଲା ଆଉ ନିଆଁ ବି ଲାଗିଗଲା। ଧେତ୍!
କଥା କ'ଣ ମୁଡ୍ ଅଫ୍ ଥିଲା ଭଳିଆ ଲାଗୁଛି? କ'ଣ ରୁମ୍ ଠିକ୍ଠାକ୍ ଲାଗୁନି? ତମେ ଏଠି କମ୍ଫର୍ଟେବୁଲ୍ ଅଛ ତ? ତମ ସାଙ୍ଗରେ ଏଠି କିଛି ଅଭଦ୍ରାମି କରିନାହାନ୍ତି ତ?
ଇଚ୍ଛା ତ ହେଉଛି ଯେ ମୁଁ ୟାଙ୍କ ମା ନାଁରେ କମ୍ପ୍ଲେନ୍ କରିବି ଯେ ତୁମ ମା ସେ ବୁଢ଼ୀ ଖଣ୍ଡକ ମୋତେ ଚାବୁକରେ ମାରିବାକୁ ଚେଷ୍ଟା କଲା। ହେଲେ ବିରାଜ ବାବୁ ଏ କଥା ଜାଣି ପକେଇବେ ଯେ ମୁଁ ବି ତାଙ୍କ ମାଆକୁ ଚାବୁକରେ ମାରିଛି। ନା ନା, ସବୁଠୁ ଭଲ ହେବ ବିରାଜ ବାବୁଙ୍କୁ ମୁଁ ଏ ବିଷୟରେ କିଛି ବି କହିବିନି। ହଁ।
କ'ଣ ହେଇଛି ଚାନ୍ଦ?
ହଁ, ରୁମ୍ ଭଲ ଅଛି, ହେଲେ ଟିକେ ଛୋଟ ରୁମ୍।
ମୁଁ ମାନୁଛି ରୁମ୍ଟା ଟିକେ ଛୋଟ ହେଇଛି, ହେଲେ ମୋ ହୃଦୟ ଏ ରୁମ୍ଠୁ ବହୁତ ବଡ଼।
ବିରାଜ ବାବୁ, ମୋତେ ଛାଡ଼ନ୍ତୁ, କହିଲି ବା ମୋତେ ଛାଡ଼ନ୍ତୁ। ମୁଁ ବହୁତ ରାଗିଛି।
ଆରେ ମୋ ଚନ୍ଦ୍ରାଣୀ, ମୋ ଉପରେ ରାଗିଲେ କ'ଣ ହବ? କାହିଁକି ରାଗିଛ ମୋ ଉପରେ?
ବିରାଜ ବାବୁ, ଆଜି ଯେତେବେଳେ ମହଲରେ ନିଆଁ ଲାଗିଲା ଆଉ ଆମେ ସମସ୍ତେ ବାହାରେ ଠିଆ ହେଇଥିଲୁ, ତମେ ସେତେବେଳେ ସେ ପୋଡ଼ା ମୁହିଁ ଲୋପାମୁଦ୍ରା କଥା କାହିଁକି ଚିନ୍ତା କରୁଥିଲ? ବିରାଜ ବାବୁ, ତମେ କ'ଣ ଆଜି ବି ତମ ସ୍ତ୍ରୀକୁ ଏତେ ଭଲ ପାଉଛ?
ତମକୁ ଈର୍ଷା ଲାଗୁଛି?
ବିରାଜ ବାବୁ।
ଜାଣିବାକୁ ଚାହୁଁଛ ନା ମୁଁ ଲୋପାମୁଦ୍ରାକୁ ଭଲ ପାଉଛି କି ନାହିଁ? ମୁଁ ଲୋପାମୁଦ୍ରାକୁ ଆଦୌ ଭଲ ପାଏନି। ବାସ୍ ଖାଲି ମାନବିକତା ଦୃଷ୍ଟିରୁ ପଚାରିକି ବୁଝୁଥିଲି ସମସ୍ତଙ୍କ ଭଳିଆ ସେ ଠିକ୍ଠାକ୍ ଅଛି କି ନାହିଁ, ଆଉ ନହେଲେ କିଛି ନାହିଁ। ଆଉ ଚାନ୍ଦରାଣୀ, ତମେ କଥା ଭଲ ଭାବରେ ଜାଣିଛ, ମୁଁ କେବଳ ଆଉ କେବଳ ତମକୁ ଭଲ ପାଏ, ୱାନ୍ ଆଣ୍ଡ ଓନ୍ଲି। ଆଉ ଜାନେମନ, ତମର ଏଇ ଯେଉଁ ନଖରାମି, ଅଳି ଅଳଦଳି, ଏଇସବୁ ଜିନିଷ ପାଇଁକି ମୁଁ ତମର ଦିୱାନା ହେଇଯାଇଛି।
ବିରାଜ ବାବୁ, ତମେ ସତରେ ଭାରି ଦୁଷ୍ଟ।
ଭାରି ଦୁଷ୍ଟ? ହେଲେ ଏଯାଏଁ ତମେ ମୋ ଦୁଷ୍ଟାମି ଦେଖିଲଣି କୋଉଠି? ମୁଁ ଲୋପାମୁଦ୍ରାକୁ ଆଦୌ ଭଲ ପାଏନି।
ନାଇଁ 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 ନାଇଁ, ଦେଖନ୍ତୁ ଦେଖନ୍ତୁ, ପ୍ଲିଜ୍ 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 ପ୍ଲିଜ୍, ଏ ଡିଲ୍ଟା ମୋ ପାଇଁ ବହୁତ ଜରୁରୀ, କାହିଁକିନା ମୁଁ ଏ ପ୍ରୋଜେକ୍ଟ ପାଇଁ ବହୁତ ମେହନତ କରିଛି। ତ ଶୁଣନ୍ତୁ ଶୁଣନ୍ତୁ, ମାତ୍ର ଗୋଟେ ସିଗ୍ନେଚର୍ ପାଇଁ ଆପଣ ୟାକୁ ପ୍ଲିଜ୍ କ୍ୟାନସେଲ୍ କରନ୍ତୁନି। ଆକ୍ଚୁଆଲି ମୋ ୱାଇଫ୍ ଏମିତି କଣ୍ଡିସନରେ ନାହାନ୍ତି ଯେ ସେ କେଉଁଥିରେ ସିଗ୍ନେଚର୍ କରିପାରିବେ, ତ ପ୍ଲିଜ୍ ବୁଝନ୍ତୁ। ଆଚ୍ଛା ଶୁଣନ୍ତୁ, ଆପଣ ମୋତେ ଆଉ କିଛି ସମୟ ଦିଅନ୍ତୁ, ମୁଁ କିଛି ଗୋଟେ ରାସ୍ତା ବାହାର କରିବି। ଠିକ୍ ଅଛି, ଠିକ୍ ଅଛି, ରଖୁଛି, thanks.
କଥା କ'ଣ ସାତ୍ୱିକ, ତମେ ବହୁତ ଟେନସନ୍ରେ ଥିଲା ଭଳିଆ ଲାଗୁଛ, କେଉଁ ଗୋଟେ ଡିଲ୍କୁ ନେଇ। କ'ଣ ହେଇଛି? ବିଜନେସ୍ରେ କ'ଣ କିଛି ଟେନସନ୍ ଚାଲିଛି କି? ଦେଖ, ଯାହା କିଛି ବି ହେଇଛି ତମେ ଅନ୍ତତଃ ମୋତେ ତ କହିପାରିବ ନା।
ଆକ୍ଚୁଆଲି ରାଧିକା, ମୋର ସବୁ ବିଜନେସ୍ର କାଗଜପତ୍ର ମୁଁ ତମ ନାଁରେ କରିଦେଇଥିଲି, କାହିଁକିନା କାଲି ଯଦି ମୋର କିଛି ବି ହେଇଯାଏ ତାହେଲେ ତମର ଯେମିତି କିଛି ଅସୁବିଧା ନ ହେବ, ସେଇଥିପାଇଁ।
ସାତ୍ୱିକ, ତମେ ସେମିତି କେମିତି ଭାବିପାରିଲ? ତମର କେବେ କିଛି ବି ହେବନି।
ଇଏ ମାନେ ମୋର ସବୁ ବିଜନେସ୍ ଯେତେବେଳେ ତମ ନାଁରେ ଅଛି, ତ ଯେକୌଣସି ବି ଡିଲ୍ ଫାଇନାଲ୍ କରିବା ପୂର୍ବରୁ ତମ ସିଗ୍ନେଚର୍ ସେଇଥିରେ ନିହାତି ଦରକାର। ଆଉ ଏମିତିରେ ବି ଯେବେଠୁ ତମର ସ୍ମରଣ ଶକ୍ତି ଦୁର୍ବଳ ହେଇଯାଇଛି, ସେବେଠୁ ସବୁ ଲିଗାଲ କାଗଜପତ୍ରରେ ସିଗ୍ନେଚର କରିବା ପାଇଁ ତୁମକୁ ବାରଣ କରାଯାଇଛି, କାହିଁକିନା ଏ will paper ଗୁଡ଼ା ଆମ ଓକିଲ ଆଉ ଅଭୟ ଭାଇଙ୍କ ଉପସ୍ଥିତିରେ, ମାନେ ତାଙ୍କୁ ସାକ୍ଷୀ ରଖିକି କରିଥିଲି। ଆଉ ଏବେ ଆମ ଓକିଲଙ୍କ କହିବା କଥା ହେଲା, ଯେପର୍ଯ୍ୟନ୍ତ ତୁମ ସ୍ମରଣ ଶକ୍ତି ଭଲ ଭାବରେ ଫେରି ନ ଆସିଛି, ତୁମେ କୌଣସି ବି ଲିଗାଲ କାଗଜପତ୍ରରେ ସିଗ୍ନେଚର କରିପାରିବନି। ଆମ ଅଭୟ ଭାଇ ବି ଏଥିପାଇଁ ଅନୁମତି ବି ଦେଉନାହାନ୍ତି।
ଦେଖ ସାତ୍ୱିକ, ପ୍ରଥମ କଥା ହେଲା ମୋ ନାଁରେ ଆଦୌ କାଗଜପତ୍ର କରିବାର ନଥିଲା। ସବୁ ବିଜନେସ୍ ପତ୍ର ଯେତେବେଳେ ତମେ ସମ୍ଭାଳୁଛ, ତାହେଲେ ସବୁକିଛି ତମ ନାଁରେ ରହିବାକୁ ଦେଇଥାନ୍ତ। ତମେ ତାହେଲେ ଏବେ ଗୋଟେ କାମ କର, ସବୁତକ ବିଜନେସ୍ କାଗଜପତ୍ର ଏବେ ପୁଣି ଥରେ ତମେ ତମ ନାଁରେ କରେଇଦିଅ।
ସେମିତି କରିବାଟା ଏତେ ସହଜ କଥା ନୁହେଁ।
ସହଜ କଥା ନୁହେଁ ମାନେ?
ନାଇଁ, ମାନେ ସେଇଥିପାଇଁ ଆମକୁ ଗୋଟେ ମିଛର ଆଶ୍ରୟ ନେବାକୁ ପଡ଼ିବ।
ମିଛ? ମୁଁ କିଛି ବୁଝିପାରୁନି।
ଆମକୁ ଅଭୟ ଭାଇ ଆଉ ଓକିଲଙ୍କୁ ତମ ହେଲ୍ଥ ବିଷୟରେ ଗୋଟେ ଫଲ୍ସ ରିପୋର୍ଟ ଦେଖିବା ପାଇଁ ପଡ଼ିବ, ଯେଉଁଥିରେ ଲେଖା ହେଇଥିବ ଯେ ତମ ସ୍ମରଣ ଶକ୍ତି ପୁରାପୁରି ଫେରି ଆସିଛି ଆଉ ତମେ ମେଣ୍ଟାଲି ପୁରା ଫିଟ୍ ଅଛ। ଆଉ ହଁ, ଏଇଟା ଖାଲି ଲେଖାଲେଖି କରିଦେଲେ ହେବନି, ତମକୁ ତାଙ୍କ ସାମ୍ନାରେ ବି କଥା କହିବାକୁ ପଡ଼ିବ। ଆଉ ହଁ, ମୁଁ କେବେ ବି ଚାହୁଁନି ଯେ ତମେ ମିଛ କଥା କୁହ। ସେଇଥିପାଇଁ ମୁଁ ଭାବୁଛି ଯେ ତମେ ସମ୍ପୂର୍ଣ୍ଣ ରୂପେ ଭଲ ନ ହେବା ଯାଏ, ମାନେ ତମ ସ୍ମରଣ ଶକ୍ତି ପୁରାପୁରି ନ ଆସିବା ଯାଏ, ମୁଁ ମୋ ବିଜନେସ୍ ବନ୍ଦ କରିଦେବି।
ନାଇଁ ନାଇଁ ସାତ୍ୱିକ, ତମର ସେମିତି କରିବା କିଛି ବି ଦରକାର ନାହିଁ। ଯଦି ଏ ସମସ୍ୟାର ସମାଧାନ ମିଛର ଆଶ୍ରୟ ନେଇ କରାଯାଇପାରିବ, ତାହେଲେ ମୁଁ ମିଛ କହିବା ପାଇଁ ପ୍ରସ୍ତୁତ ଅଛି। ଆଉ ତା ଛଡ଼ା ଏ ମିଛରେ ତ ଆମର କିଛି କ୍ଷତି ହେଉନି ନା। ପ୍ରକୃତରେ ଯେଉଁଟା ତମର, ସେ ତମ ପାଖକୁ ହିଁ ଯିବ। ତମେ ଯେତେ ଶୀଘ୍ର ସମ୍ଭବ ଅଭୟ ଭାଇ ଆଉ ଓକିଲ ବାବୁଙ୍କୁ ଡକେଇ ଯେତେ ସବୁ ବିଜନେସ୍ ତମ ନାଁରେ ଟ୍ରାନ୍ସଫର୍ କରିବାର ବନ୍ଦୋବସ୍ତ କର। ଏ ସାମାନ୍ୟ କଥା ପାଇଁ ତମେ ଏତେ ବେଶୀ ଟେନସନ୍ରେ ଥିଲ। ଏଇ କଥା ତମେ ଯଦି ମୋତେ ଆଗରୁ କହିଦେଇଥାନ୍ତ, ତାହେଲେ ଏ ସମସ୍ୟା କେବେରୁ ଦୂର ହେଇସାରନ୍ତାଣି। ଆଉ ହଁ ସାତ୍ୱିକ, ତମର କେବେ ବି କିଛି ବି ହେବନି। ତମେ ଅଛ ବୋଲି ମୁଁ ଅଛି। ତମର ଧନ ସମ୍ପତ୍ତି, ଟଙ୍କା ପଇସା ମୋର କିଛି ବି ଦରକାର ନାହିଁ। ମୋର ଖାଲି ମୋ ଜୀବନର ଶେଷ ନିଶ୍ୱାସ ଯାଏଁ ତମ ସାନ୍ନିଧ୍ୟ ଦରକାର।
ଆମେ ସତରେ ବଡ଼ ଲଜ୍ଜିତ ରାଧିକା ମ୍ୟାଡ଼ାମ୍। ତମେ ମୋତେ ଆଖି ମୁଜି ଏତେ ବିଶ୍ୱାସ କରୁଛ, ହେଲେ ଆମେ ତୁମକୁ ଏତେ ବଡ଼ ମିଛ କଥା କହୁଛ। ହେଲେ କ'ଣ କରାଯିବ ରାଧିକା ମ୍ୟାଡ଼ାମ୍, ପରିସ୍ଥିତି ମୋତେ ଏମିତି କରିବା ପାଇଁ ବାଧ୍ୟ କରିଦେଉଛି। କାହିଁକିନା ଏବେ ଆମ ପାଇଁ ତୁମ ସୁରକ୍ଷାଠୁ ବଡ଼ କଥା ଆଉ କିଛି ବି ନାହିଁ।